ମାନେ ଆଜି ଆମେ ଆଇରନ୍ ବିଷୟରେ ପଢ଼ିବା।
ବଢ଼ିଆ।
ଆଇରନ୍ଟା କେମିତି ବାହାରୁଛି, ଗୋଟେ ଆଇରନ୍ ଓର୍ରୁ ଆମେ କେମିତି ଆଇରନ୍ଟା ବାହାର କରୁଛେ, ସେ ବିଷୟରେ ଆମେ ପଢ଼ିବା। ଯେ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଇରନ୍ ଓର୍ଟାକୁ କଲେକ୍ଟ କରିବାକୁ ପଡ଼ିବ। କେଉଁଠୁ ନା ମାଇନ୍ସରୁ। ଆଇରନ୍ ମାଇନ୍ସ ଯେଉଁଠି ସବୁ ରହିଛି, ସେଠୁ ଆମେ ଆଇରନ୍ ଓର୍ଟା କଲେକ୍ସନ୍ କରିବା। ଆମେ ଜାଣିଛେ there are different types of iron ore like hematite, magnetite, limonite, siderite and pyrite. ତ ସବୁଠାରୁ ଭଲ ବା ଉତ୍କୃଷ୍ଟତମ ଯେଉଁ ଆଇରନ୍ ରହିଛି, ସେଇଟା ହେଉଛି ହେମାଟାଇଟ୍, ବା ଯାହା ଠାରୁ ଆମେ 65% ଆଇରନ୍ ପାଇପାରିବା। ତ ସେସବୁ ଆଇରନ୍ ଓର୍ରୁ ଆମେ ଆଇରନ୍ଟାକୁ ବାହାର କରିବା। ତ ଆଇରନ୍ଟାକୁ ଆମେ କେମିତି ବାହାର କରିବା? ସେଥିପାଇଁ ଆମକୁ କାହାର ସାହାଯ୍ୟ ନେବାକୁ ପଡ଼ିବ ନା ସେଟା ହେଉଛି ବ୍ଲାଷ୍ଟ ଫର୍ନାନ୍ସ। ଏ ବ୍ଲାଷ୍ଟ ଫର୍ନାନ୍ସ ହେଲ୍ପରେ ଆମେ ଆଇରନ୍ ଓର୍ରୁ ଆଇରନ୍ଟାକୁ ବାହାର କରିପାରିବା ବା ଅବଷ୍ଟ୍ରାକ୍ଟ କରିପାରିବା। ପ୍ରଥମେ ଆମେ କ'ଣ କରିବା ନା ଆଇରନ୍କୁ ମାଇନ୍ସରୁ କଲେକ୍ସନ୍ କରିବା। କଲେକ୍ସନ୍ କରିସାରିଲା ପରେ, ଯେହେତୁ ଏଇଟା ମାଇନ୍ସରୁ କଲେକ୍ସନ୍ କରାହେଉଛି, ତାର ଉପର ଲେୟାରରେ ବିଭିନ୍ନ ପ୍ରକାରର ସ୍ୟାଣ୍ଡ, ସଏଲ୍ ଆଉ ମାନେ ଯେଉଁଟା ଆମର ରହିଛି ଡଷ୍ଟ ପାର୍ଟିକିଲ୍ସ ଆଉ ତାର କ୍ରଷ୍ଟ ଯାହାକୁ ଆମେ କହୁଛେ ବା କଳଙ୍କି, ବିଭିନ୍ନ ଟାଇପ୍ସର ଥାଏ। ତ ସେଇଟାକୁ ଆମେ ରିମୁଭ୍ କରିବା। କେମିତି ରିମୁଭ୍ କରିବା ନା ରିମୁଭ୍ କରିବା ପୂର୍ବରୁ ପ୍ରଥମେ ଆମେ ତାକୁ ଡ୍ରେସିଂ କରିବା ଦରକାର। ଡ୍ରେସିଂ କ'ଣ ନା ଡ୍ରେସିଂ କହିଲେ ଆମେ ତାକୁ ସ୍ମଲ୍ ସ୍ମଲ୍ ପିସ୍ରେ ପରିଣତ କରିବା, ଛୋଟ ଛୋଟ ପିସ୍ରେ। କାହିଁକିନା ଯେତେବେଳେ ଆମେ ମାଇନ୍ସଟା କଲେକ୍ସନ୍ କଲେ, ବଡ଼ ବଡ଼ ସାଇଜ୍ରେ ବା ବଡ଼ ବଡ଼ ଆକାରରେ ଆମେ ତାକୁ ଆଣିଥାଉ। ତାପରେ ଛୋଟ ଛୋଟ ପିସ୍ରେ ଆମେ ତାକୁ କନଭର୍ଟ କରିବା। ଛୋଟ ଛୋଟ ପିସ୍ ଯେଉଁଟା ଆମେ କଲେ, ତାକୁ ଆମେ ଡ୍ରେସିଂ ବୋଲି କହିବା। ତ ସେଇ ଡ୍ରେସିଂଟା କରିସାରିଲା ପରେ ଆମେ ତାକୁ କ'ଣ କରିବା ନା ତା ଉପରେ ଯେଉଁ ଲେୟାର୍ସ ଥାଏ, କ୍ରଷ୍ଟର ଲେୟାର ବା ଯେଉଁ ହ୍ୟୁମିଡ଼ିଟି ଥାଏ ବା ସ୍ୟାଣ୍ଡ ବା ସଏଲ୍ ଏସବୁ ଲାଗିଥାଏ, ତାକୁ ଆମେ କ'ଣ କରିବା ନା ତା ଉପରେ ଗୋଟେ ୱାଟର ପୁରା ଡ୍ରେନେଜ୍ ସିଷ୍ଟମ୍ କରିକିରି ୱାଟରଟା ତାପରେ ଫ୍ଲୋ କରିବା। ଫଳରେ ସେଠି ଉପର ଲେବୁଲରେ ଯେଉଁ ଲାଗିଥାଏ ସ୍ୟାଣ୍ଡ, ସଏଲ୍, ସେଠୁ ରିମୁଭ୍ ହେଇଯାଏ। ତାପରେ ଆମେ କ'ଣ କରିବା ନା ସେ ଯେଉଁ ଡ୍ରେସିଂ ଓର୍ ଥାଏ ସ୍ମଲ୍ ପିସ୍ର, ସେଥିରେ ଆମେ କିଛି କେମିକାଲ୍ସ ହଉ କିମ୍ବା ତାକୁ ଅନ୍ୟ ପ୍ରୋସେସ୍ ସବୁ ରହିଛି, କେମିକାଲ ପ୍ରୋସେସ୍ ରହିଛି, ତାକୁ ଆମେ ଆପ୍ଲାଏ କରିବା। କାହିଁକି ନା ସେ ଯେଉଁ ଓର୍ଟା ଆମେ କଲେକ୍ସନ୍ କଲେ, ସେ ଓର୍ରେ ବିଭିନ୍ନ ପ୍ରକାର କମ୍ପୋଜିସନ୍ ବା କମ୍ପାଉଣ୍ଡସ୍ ବା ରାସାୟନିକ ପଦାର୍ଥ ମିଶିକି ରହିଥାଏ। ଆମର ଟେଣ୍ଡେନ୍ସି ହେଲା to get the pure iron. ତେଣୁ ଆମେ ତାକୁ କ'ଣ କରିବା ନା ସ୍ଲୋଲି ସ୍ଲୋଲି, ଧୀରେ ଧୀରେ ତାକୁ ଆସ୍ତେ ଆସ୍ତେ ପ୍ୟୁରିଫାଏ କରିବା, ଷ୍ଟେପ୍ ଟୁ ଷ୍ଟେପ୍ ପ୍ୟୁରିଫାଏ କରିବା। ତେଣୁ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କଲେ? ତା ଉପରେ ଯେଉଁ ଲାଗିଥାଏ ରିମୁଭ୍ ବା ଯେଉଁ ସ୍ୟାଣ୍ଡ ସଏଲ୍, ତାକୁ ରିମୁଭ୍ କଲେ। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା ନା ସେ ଯେଉଁ ବିଭିନ୍ନ ପ୍ରକାର କେମିକାଲ କମ୍ପାଉଣ୍ଡସ୍ ସେଠି ରହିଥାଏ, ସେସବୁ ତାର ଇଣ୍ଟରନାଲ୍ ଷ୍ଟ୍ରକ୍ଚରଟାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା ନା ବିଭିନ୍ନ କେମିକାଲ ସାଥିରେ ମିଶା ଯାଇଥାଏ। ଆମର ବିଭିନ୍ନ ପ୍ରୋସେସ୍ ଅଛି, ଫୋମ୍ ପ୍ରୋସେସ୍ ଅଛି, ବିଭିନ୍ନ ରୋଷ୍ଟିଂ ପ୍ରୋସେସ୍ ଅଛି, କାଲସିନେସନ୍ ପ୍ରୋସେସ୍ ଅଛି। ସେସବୁ ପ୍ରୋସେସ୍ ମାଧ୍ୟମରେ ଆମକୁ କ'ଣ କରାଯାଇପାରିବ ନା ସେଟାକୁ ରିମୁଭ୍ କରିବାକୁ ପଡ଼ିବ। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ରହିଛି ସଲଫାଇଡ଼ର ଓର୍ ରହିଛି କି ଅକ୍ସାଇଡ଼ର ଓର୍ ରହିଛି। ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ସେଇ ଅନୁସାରେ ଆମେ ସେଇ ପ୍ରୋସେସଟା ଆପ୍ଲାଏ କରିବାକୁ ପଡ଼ିବ। ସେ କାଲସିନେସନ୍ କି ରୋଷ୍ଟିଂ କରିବାକୁ ପଡ଼ିବ, ସେଇଟା ଆମେ ଜାଣିଯିବେ। ତାପରେ ସେ ପ୍ରୋସେସ୍ ଆପ୍ଲାଏ କରିସାରିଲା ପରେ ସେଥିରୁ କିଛି ପରିମାଣର କ'ଣ ହେଇଥାଏ ନା ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବାହାରିଥାଏ। ତ ସେକେଣ୍ଡ ଷ୍ଟେପ୍ରେ ମଧ୍ୟ କିଛି କ'ଣ କରାଗଲା ନା ତାକୁ ପ୍ୟୁରିଫାଏ କରାଗଲା। ତାପରେ ଆମେ କ'ଣ କରିବା ନା ସେ ଯେଉଁ ସ୍ମଲ୍ ସ୍ମଲ୍ ପିସେସ୍ ଆଇରନ୍ ଥାଏ, ତାକୁ ଆମେ ଆଣିକିରି ଏଇ ଯେଉଁ ବ୍ଲାଷ୍ଟ ଫର୍ନାନ୍ସ ଆ ଭିତରେ ଆମେ କ'ଣ କରିବା? ସଜେଇକିରି ରଖିବା ଥ୍ରୁ ଦ କର୍କ। ଏ କର୍କ ବାଟ ଦେଇକିରି ଆମେ କ'ଣ କଲେ? ଆଇରନ୍ ଓର୍ ତାକୁ ଭର୍ତ୍ତି କଲେ। ତାପରେ କ'ଣ କରିବା ନା ତା ସହିତ କିଛି କୋକ୍ ଆଡ଼୍ କରିବା। ହାର୍ଡ଼ କୋକ୍ ଯାହାକୁ ଆମେ କହୁଛେ, ସେ କୋକ୍ ବା କୋକ୍ର କାମ ହେଲା ସେ କ'ଣ କରିବ ନା ସେଠି ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିବ। ସେ ଯେଉଁ ସ୍ମଲ୍ ପିସ୍ ଆଇରନ୍ ସହିତ, ଆଇରନ୍ ଓର୍ ସହିତ ଇଏ କ'ଣ କରିବ ନା ପ୍ରତିକ୍ରିୟା କରିବ। ତାପରେ ସେ କୋକ୍ ସହିତ ଆଉ କ'ଣ ଆଡ଼୍ କରିବା ନା ଲାଇମଷ୍ଟୋନ୍, ଯେଉଁଟାକୁ ଆମେ କହୁଛେ ଚୂନ ପଥର, ଆଉ ଲିଟିଲ୍ ଆମାଉଣ୍ଟ ଅଫ୍ ୱାଟର। ଯେତିକି ଦରକାର ସେତିକି ପରିମାଣର ଆମେ କ'ଣ କରିବା ନା ୱାଟର ଆଡ଼୍ କରିବା। ତ ଏଇ ଯେଉଁ ମିକ୍ସଚରଟା ହେଲା କିଏ ନା ଆଇରନ୍ ଓର୍, ତାପରେ କୋକ୍, ଲାଇମଷ୍ଟୋନ୍ ଆଉ ୱାଟର, ତାଙ୍କ ଭିତରେ ଗୋଟେ ମିକ୍ସଚର ହେଇଗଲା। ସେ ମିକ୍ସଚରକୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଯାଏ। ତ ସେଇ ଯେଉଁ ତାଙ୍କର ଯେଉଁ ରେସିଓଟା ରହିଲା, ସେ ରେସିଓକୁ ଆମେ କ'ଣ କଲେ? ଯେଉଁ ମିକ୍ସଚରଟା ହେଲା, ତାକୁ ଏଇ ବ୍ଲାଷ୍ଟ ଫର୍ନାନ୍ସରେ ରଖିକିରି ଏ କର୍କଟାକୁ ଆମେ କ'ଣ କରିବା? ଘୋଡ଼େଇ ଦେବା। ତାପରେ ଆମେ କ'ଣ କରିବା ନା ଏଇ ବ୍ଲାଷ୍ଟ ଫର୍ନାନ୍ସକୁ ଆମେ ହିଟ୍ ଦେବା। ତ ଯେତେବେଳେ ଆମେ ହିଟ୍ ଦେଲେ, ଯେତେବେଳେ ଟେମ୍ପରେଚରଟା ଆସ୍ତେ ଆସ୍ତେ ଇନକ୍ରିଜ୍ ହେଲା, ତ ଯେତେବେଳେ ଟେମ୍ପରେଚର 600 ଡିଗ୍ରୀରୁ 650 ଡିଗ୍ରୀରେ ପହଞ୍ଚିଯାଏ, ଯେତେବେଳେ ଟେମ୍ପରେଚରଟା 600ରୁ 650 ଡିଗ୍ରୀ ଟେମ୍ପରେଚର ପହଞ୍ଚିଯାଏ, ସେତେବେଳେ କ'ଣ ହେବ ନା ସେ ଆଇରନ୍ ଓର୍ଟା ଆସ୍ତେ ଆସ୍ତେ ସ୍ପଞ୍ଜି ହେଇଯାଏ। ସ୍ପଞ୍ଜି ମିନ୍ସ ନରମ। ସେ ଆସ୍ତେ ଆସ୍ତେ ସେଇଠୁ ନରମ ହେବା ଆରମ୍ଭ କରେ ବା ଆସ୍ତେ ଆସ୍ତେ କ'ଣ କରେ, ତାର ଯେଉଁ ପରିବର୍ତ୍ତନଟା ଆରମ୍ଭ ହୁଏ। ସେ ସ୍ପଞ୍ଜି ଆଇରନ୍ ଯେତେବେଳେ ସେ ଆଇରନ୍ ଓର୍ର ପରିବର୍ତ୍ତନ ଆରମ୍ଭ ହୁଏ, ସେ କ'ଣ କରିବ ନା ସେ ଯେଉଁ କୋକ୍ ସହିତ ଆଉ ଲାଇମଷ୍ଟୋନ୍ ସହିତ ପ୍ରତିକ୍ରିୟା କରିବ। ତାଙ୍କ ଭିତରେ ଯେତେବେଳେ ଗୋଟେ ପ୍ରତିକ୍ରିୟା ହୁଏ, କୋକ୍ କ'ଣ କରିବ ନା ନିଜେ ପ୍ରତିକ୍ରିୟା କରିବାରେ ସାହାଯ୍ୟ କରୁଛି। ଲାଇମଷ୍ଟୋନ୍ କ'ଣ କରୁଛି ନା ପ୍ରତିକ୍ରିୟା କରେ ବା ନିଜେ ଜଳେ। ତା ଭିତରେ ଗୋଟେ ପ୍ରତିକ୍ରିୟା ଯେତେବେଳେ ହୁଏ, ତ ସେ ଯେଉଁ ଗ୍ୟାସ୍ ବାହାରିବ ସେଠୁ ବା ଯେଉଁ ଗ୍ୟାସ୍ ସୃଷ୍ଟି ହେବ, ସେ କ'ଣ କରିବ ନା ଏ ଯେଉଁ ଫର୍କ ଦେଇଛି, ଏ ଫର୍କ ବାଟ ଦେଇକି ସେ ଗ୍ୟାସ୍ ଗୁଡ଼ାକ ବାହାରିବ। ଯଦି ସେଇଟା ହାର୍ମଫୁଲ୍ ଗ୍ୟାସ୍ ହେଇଥିବ, ତାହେଲେ ଆମେ ତାକୁ ପ୍ୟୁରିଫାଏ କରିକିରି ଆଟମୋସ୍ଫିୟରକୁ ଛାଡ଼ିପାରିବା, କିମ୍ବା ଯଦି ଆମର କିଛି ୟୁଜଫୁଲ୍ ଗ୍ୟାସ୍ ହେଇଥିବ, ତାହେଲେ ଆମେ ତାକୁ କଲେକ୍ଟ କରିବା, ତ ବିଭିନ୍ନ କାମରେ ମଧ୍ୟ ଲଗାଯାଇପାରିବ। ତାପରେ ଦେଖ, ଏଇ ଯେଉଁ ବ୍ଲାଷ୍ଟ ଫର୍ନାନ୍ସ କଥା ଆମେ ଦେଖୁଛେ, ବ୍ଲାଷ୍ଟ ଫର୍ନାନ୍ସଟାକୁ, ଏ ବ୍ଲାଷ୍ଟ ଫର୍ନାନ୍ସରେ ବିଭିନ୍ନ ସବୁ ଯେଉଁ ପାର୍ଟସ୍ ଗୁଡ଼ା ରହିଛି, ଆର ସବୁ ଅଲଗା ଅଲଗା କାମ ସବୁ ରହିଛି। ଏ ବ୍ଲାଷ୍ଟ ଫର୍ନାନ୍ସ କେଉଁଥିରେ ତିଆରି ହେଇଛି ନା ଗୋଟେ ଫାୟାର ବ୍ରିକ୍ସ। ଏଇ ଯେଉଁ ତାର ୱାଲ୍ଟା ତିଆରି ହେଇଛି, ଇଏ ସବୁ ଫାୟାର ବ୍ରିକ୍ସରେ ତିଆରି ହେଇଛି। ଯେ ଫାୟାର ବ୍ରିକ୍ସଟା କ'ଣ? ଯେ ଫାୟାର ବ୍ରିକ୍ସ କହିଲେ ଇଏ ଗୋଟେ ସ୍ପେଶାଲ ଟାଇପ୍ସ ଅଫ୍ ବ୍ରିକ୍ସ ବା ଇଟା ଆମେ ଯାହାକୁ କହୁଛେ, ତା ୱାଲ୍ଟା ତିଆରି ହେଇଛି। ତାର ସ୍ପେଶାଲିଟି ହେଉଛି ସେ କ'ଣ କରିପାରିବ ନା ଅଧିକ ଟେମ୍ପରେଚର ଆବଜର୍ଭ କରିପାରିବ ବା ତାର ରେଜିଷ୍ଟିଭିଟିଟା ବା ଟେମ୍ପରେଚର ରିକ୍ୱାର କରିବା ରେଜିଷ୍ଟିଭିଟିଟା ଅଧିକା। ତ ଯେହେତୁ ତାର ରେଜିଷ୍ଟିଭିଟି ଅଧିକା, ସେ ଟେମ୍ପରେଚର ତାକୁ ଦେଲେ, 2000 3000 ଟେମ୍ପରେଚର ଦେଲେ ମଧ୍ୟ ତା ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ତ ସେଥିପାଇଁ ଏହାର ନାଁ ଦିଆଯାଇଛି ଫାୟାର ବ୍ରିକ୍ସ। ଏ ଫାୟାର ବ୍ରିକ୍ସରେ ଏଇ ଯେଉଁ ବ୍ଲାଷ୍ଟ ଫର୍ନାନ୍ସର ୱାଲ୍ଟା ତିଆରି ହେଇଛି। ତାପରେ ଏଇଟା ଦେଖୁଛ, ଏଇଟା ଆମେ କହିବା ଟୟର୍ସ। ଟୟର୍ସ ଯେତେବେଳେ ଆ ଭିତରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେଉଛି, ତ ରାସାୟନିକ ପ୍ରତିକ୍ରିୟାକୁ ସାହାଯ୍ୟ କରିବା ପାଇଁ ଆମର ଅକ୍ସିଜେନର ଆବଶ୍ୟକତା ରହିଛି। ତ ଇଏ କ'ଣ କରିବ ନା, ଏଇ ବାଟ ଦେଇକିରି ଏଇ ଯେଉଁ ଫର୍ନାନ୍ସ ଭିତରକୁ ଆମର ଯେଉଁ ବାହାରର ଆଟମୋସ୍ଫିୟର ଏୟାର ବା ଅକ୍ସିଜେନ ଆ ଭିତରକୁ ଇନସର୍ଟ କରିବ। ତାର କାମ ହେଲା, ଆ ଭିତରେ ହେଉଥିବା ରାସାୟନିକ ଯେଉଁ ହିଟ୍ ଆମେ ଦେଲେ, ଏଠି ରାସାୟନିକ ପ୍ରତିକ୍ରିୟା ଯେଉଁ ହେଉଛି, ସେ ତାକୁ ରାସାୟନିକ ପ୍ରତିକ୍ରିୟାଟା ଅଧିକ ଆକ୍ସେଲରେଟ୍ କରିବ ବା ତ୍ୱରାନ୍ୱିତ କରିବ, ତାକୁ ହେଲ୍ପ କରିବ। ତାପରେ ଏଇଟା ଦେଖୁଛ, ଏଇଟା ଯେଉଁ ଦେଇଛି, ଆକୁ ଆମେ ହଟ୍ ଏୟାର ବ୍ଲାଷ୍ଟ। ତାର କାମ କ'ଣ ନା, ଏଇ ଯେଉଁ ବାଟ ଦେଇକିରି ତା ଭିତରେ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଲା, ଯେଉଁ ଗରମ ବା ହଟ୍ ଏୟାର ଯେଉଁ ବାହାରିବ, ସେ ଏଇ ବାଟ ଦେଇକିରି କ'ଣ କରିବ? ବାହାରିଯିବ। ବ୍ଲାଷ୍ଟ ଆକାରରେ, ବିସ୍ଫୋରଣ ଆକାରରେ ସେ କ'ଣ କରୁଛି ନା ବାହାରି ଯାଉଛି। ସେଇଟା ତ ଆମେ ଦେଖିଥିବା, ପ୍ରାୟତଃ କେଉଁଠି ଆମେ ଦେଖିଥିବା। ତାପରେ ଏତିକ ପାର୍ଟସ୍। ତାପରେ ଆମେ ନେକ୍ସଟ ଯିବା। ଯେତେବେଳେ temperature reaches at 1000 degree Celsius, 1000 degree ସେଲସିୟସରେ ଯେତେବେଳେ ଟେମ୍ପରେଚରଟା ପହଞ୍ଚିଯାଏ, ସେତେବେଳେ ଓର୍ଟା ଅର୍ଦ୍ଧ ତରଳ ଅବସ୍ଥାକୁ ପଳେଇ ଆସିଥାଏ। ଅର୍ଥାତ୍ ଯେଉଁ ଆମେ ଯେଉଁ ମନେକର ସପୋଜ ଆମେ ହେମାଟାଇଟ୍ ଓର୍ଟା ନେଇଛେ, ସେ ହେମାଟାଇଟ୍ ଓର୍ରେ ମୁଁ କହିଛି ଯେ 60ରୁ 65% ଆଇରନ୍ ରହିଛି। ଆଉ ବାକି ଯେଉଁ ରହିଲା 35%, ସେ 35% କ'ଣ ନା ଇମ୍ପ୍ୟୁରିଟିଜ୍। ଇମ୍ପ୍ୟୁରିଟିଜ୍ କହିଲେ ଫେରସ୍ ସହିତ ନନ୍ ଫେରସ୍ଟା ମିଶିକିରି ଥାଏ। ସେଇ ଇମ୍ପ୍ୟୁରିଟିଜ୍ ଯେତେବେଳେ 1000 ଡିଗ୍ରୀ ଟେମ୍ପରେଚର ରିଚେସ୍ ହେଇଯାଏ ବା ଟେମ୍ପରେଚର 1000 ଡିଗ୍ରୀ ଟେମ୍ପରେଚର ହେଇଯାଏ, ସେ ଇମ୍ପ୍ୟୁରିଟିଜ୍ ବା ତାକୁ ଆମେ ସ୍ଲାଗ୍ ବୋଲି କହିବା, ସେ ସ୍ଲାଗ୍ଟା ମେଲ୍ଟେଡ଼ ହେଇଯାଇଥାଏ। ଆଉ ସେଇଟାକୁ ଆମେ ଯେଉଁ ସ୍ଲାଗ୍ ହୋଲ୍ ବାଟେ, ଏଇ ଯେଉଁ ସ୍ଲାଗ୍ ହୋଲ୍ ଦେଖୁଛ, ଏଇ ସ୍ଲାଗ୍ ହୋଲ୍ ବାଟେ ଆମେ କ'ଣ କରିବା? ସେଇ ଇମ୍ପ୍ୟୁରିଟିଜ୍କୁ ଆମେ କଲେକ୍ସନ୍ କରିବା। ହେଲା, ସେଇଟା ପ୍ରାୟତଃ ନନ୍ ଫେରସ୍ ପୁରା ହେଇଥାଏ। ତାପରେ ଯେତେବେଳେ ଟେମ୍ପରେଚର ଧୀରେ ଧୀରେ ଇନକ୍ରିଜ୍ କରିକିରି 1500 ଡିଗ୍ରୀ ଟେମ୍ପରେଚର ପାଖାପାଖି, 1500ରୁ 2000 ଟେମ୍ପରେଚର ହେଇଗଲା ଫଳରେ ଆଇରନ୍ ଓର୍ଟା ଟୋଟାଲି ମେଲ୍ଟେଡ଼ ହେଇଯାଇଥାଏ, ପୁରା ତରଳି ଯାଇଥାଏ। ଆଉ ସେଇଟାକୁ ଆମେ ଟ୍ୟାପିଂ ହୋଲ୍ ବାଟେ, ଏ ଯେଉଁ ଟ୍ୟାପିଂ ହୋଲ୍, ଏଇ ଟ୍ୟାପିଂ ହୋଲ୍ ବାଟେ ଆମେ ତାକୁ କଲେକ୍ସନ୍ କରିବା। ଆଉ ଏଇ ଟ୍ୟାପିଂ ହୋଲ୍ରେ ଯେଉଁ ଆଇରନ୍ ଆମେ କଲେକ୍ଟ କରୁ, ସେଟାକୁ ଆମେ ପିଗ୍ ଆଇରନ୍ ବୋଲି କହୁ। ସେଥିରେ 99% Thanks to all. Last ଭିଡ଼ିଓରେ ଆମେ ଯାହା ଦେଖିଥିଲେ, ତ ବର୍ତ୍ତମାନ ମୁଁ କହିଲି ବ୍ଲାଷ୍ଟ ଫର୍ନାନ୍ସ ବିଷୟରେ। Thanks.